ରାଇରଙ୍ଗପୁର ଗୋଲାଇ ଛକ ନିକଟରେ କାର ଓ ଟ୍ରକ୍ ଦୁର୍ଘଟଣା। ରାଇରଙ୍ଗପୁର ସହର ମୁଖ୍ୟ ମାର୍ଗରେ ଶନିବାର 11ଟା ସମୟରେ ଏକ ଟ୍ରକ୍କୁ ବାମ ପଟୁ ଓଭରଟେକ୍ କରୁଥିବା କାର ଟ୍ରକ୍ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଘଟଣାସ୍ଥଳରୁ ଖସି ଯାଇଥିଲେ। ଏହାପରେ ମୁଖ୍ୟ ରାସ୍ତା ଜାମ୍ ହୋଇଯାଇଥିଲା। ସୂଚନା ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ଉଭୟ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ଗାଡ଼ି ବାହାରିବ ନାହିଁ ସାର୍, କିନ୍ତୁ ହାଇଟ୍।